ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଏମିତିଆ ମାନେ ଯାଉଥିଲୁ ସିଆଡ଼କୁ, ତ ସେଥିପାଇଁ ଟିକେ ବ୍ଲଗ୍ଟା ବନେଇଲୁ। ଆଉ ଦେଖିବା ଆପଣମାନେ କେମିତିଆ ଲାଗୁଛି, କମେଣ୍ଟରେ ଜଣେଇବେ। ତ ଏଠି ଆଜି ଆମର ଗୋଟେ ଗାଡ଼ି ଯାଇନାହିଁ, ଠିଆ ହେଇଛି। ଆଉ ଏଇଟା ସକାଳ ମାନେ ଯିବ ବୋଲି ପୁରା ଠିକ୍ଠାକ୍ ହେଇଥିଲା, କିନ୍ତୁ ତାପରେ ଗଲାନି। ଦେଖନ୍ତୁ କେମିତିଆ ସୁନ୍ଦର ଭାବରେ ଫୁଲ ହେଇଛି। ଆଉ ଏଠି ବି ଏଠି ଲାଲ, ସେଟା ଧଳା ଲାଲ ମିଶିକି ହେଇଛି। ଆଉ ଏଇଟା କି ଗଛ ମୁଁ ଜାଣିନି, ଲଗା ହେଇଛି। ଏଠି ଦେଖିବା, ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ପୁଦିନା ଗଛ, ହେଲା କି? ପୁଦିନା ପତ୍ର ଯେଉଁ ତରକାରୀ ପକାଯାଏ, ପୁଦିନା ଗଛ ଏଇଟା। ଆଉ ଏଇଟା କି ଗଛ ମୁଁ ଜାଣିନି, ଲଗା ହେଇଛି, ମୁଁ ଜାଣେନି କି ଗଛ। ଏଇଟା ଆମର ତରଭୁଜ ଗଛ, ଯେଉଁ ଧଳା ତରଭୁଜ ହୁଏ ଯେଟା, ସେଇଟା। ଆଉ ଏପଟିଆ ରଙ୍ଗାଳୁ ଗଛ ଦେଖନ୍ତୁ କେମିତିଆ, ମାନେ ଅଲଗା। ଆମର ସେପଟିଆ ହେଇଛି, ଏପଟେ ଅଲଗା, ବହୁତ ଅଲଗା। ଆମର ସେପଟିଆ ହେଇଛି, ଏପଟେ ବହୁତ ଅଲଗା। ଏଇଟା ଆମର ମଣ୍ଡା ଫୁଲ ଗଛ, ମାନେ ଗୋଟେ ଦୁଇଟା ଲଗା ହେଇଥିଲା, ପୁରା ଏତେ ଗୁଡ଼ା ହେଇଗଲାଣି। ଆଉ 2 ଦିନ ତଳେ ମେଘ ହେଇଥିଲା ନା, ସବୁ ଲେମ୍ବୁ ଗୁଡ଼ା ଝଡ଼ିଗଲାଣି। କେତେ ଲେମ୍ବୁ ହେଇଛି ଦେଖନ୍ତୁ, ବହୁତ ଲେମ୍ବୁ ହେଇଛି, ଦେଖିପାରୁଥିବେ। ଆଉ ଏଠିକି ନା ସୁଟିଂ, ମାନେ ଆଗ୍ରହ ଗାର୍ଡ଼େନର ସୁଟିଂ ହେଉଛି, ତ ସୁଟିଂ ବାଲା ମାନେ ଆସୁଛନ୍ତି। ଆମେ ଦେଖିତେ ଯିବା, ମାନେ ଯିବା ବୋଲି ଭାବିଥିଲି, କିନ୍ତୁ ସେଠି ସୁଟିଂ ଫୁଟିଂ ହେଉଛି, କାହିଁ ଯିବ, ଦୁନିଆ କଥା କହିବେ, ସେଥିପାଇଁ ଗଲିନି। ଆଉ ତଥାପି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଠି ବି ଲେମ୍ବୁ ଗଛ ହେଇଛି, ବେଦନା ଗଛ ହେଇଛି, ଦେଖନ୍ତୁ କେତେ ବେଦନା ଢେର ଗୁଡ଼ା ହେଇଛି, ଫୁଲ ବି ବହୁତ ଗୁଡ଼ା ଆସୁଛି। ତ ଏବେ ଯିବା ସୁଟିଂ ପାଖକୁ ଟିକେ ଯିବା, କେମିତି କ'ଣ ହେଉଛି ଦେଖିବା। ଆଉ ବହୁତ ଦିନ ହେଲା ଆସିକି ସୁଟିଂ କରୁଛନ୍ତି। ଆଉ ତ ଏଠି ଦେଖନ୍ତୁ ଗୋଟେ ଘର ତିଆରି ଚାଲିଛି। ଆଉ ସୁଟିଂ ଦେଖ, ତାଙ୍କ ଗାଡ଼ି ଫାଡ଼ି ସବୁ ଠିଆ ହେଇଛି, ସେଇ ଗାର୍ଡ଼େନ ଲାଗି ସୁଟିଂ ହେଉଛି, ଦେଖିବାର ତ। ତ ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ, ଆଉ ଆମକୁ ଟିକେ ଆଗକୁ ବଢ଼ିତେ ଟିକେ ସୁଯୋଗ ଦିଅନ୍ତୁ। ଆମେ ବି ଆଗକୁ ବଢ଼ିଲା ପରେ ତାପରେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଏବେ ତ ବ୍ଲଗ୍ ସେତେ ମଜା ଆସୁନଥିବ, ତ ମାନେ ସେତେ ମନ ବି ହେଉନି ବ୍ଲଗ୍ କରିବା ପାଇଁ, କାହିଁକିନା ଭ୍ୟୁଜ୍ ସେତେ ଆସୁନାହିଁ, କମ୍ ଭ୍ୟୁଜ୍ ଆସୁଛି, ସେଥିପାଇଁ ମନ ହେଉନି ଟିକେ। ଆଉ ଟିକେ ଅଧିକା ଭ୍ୟୁଜ୍ ଆସିଲେ ମାନେ ମନ ହେବ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ ତାଙ୍କ କାର୍ ଠିଆ ହେଇଛି, ସେମାନେ ଭିତରେ ସୁଟିଂ କରୁଛନ୍ତି, ହେଲା କି? ତ ଭିତରକୁ ଏବେ ଯିବାନି ନା ଯିବା କ'ଣ କରିବା କ'ଣ, ସେ ଚାହେଁ ଯଦି ଅଲଗା ଗୋଟେ କ'ଣ ଗୋଟେ ଭାବିବେ, ହେଲା କି? କାହିଁକିନା ତାଙ୍କର ସୁଟିଂ ଚାଲିଛି ନା, ମଝିରେ ଯାଇକି ଡିଷ୍ଟର୍ବ କରିଦେବି, ତ ଯିବାନି, ପରେ ଯିବା। ଗଛ ଗୁଡ଼ା ଦେଖନ୍ତୁ, ମାନେ କି ଗଛ ମୁଁ ଜାଣିନି, କିନ୍ତୁ ୟାର ଯେଉଁ ଫୁଲ ଗୁଡ଼ା ନା ବହୁତ ଖତରନାକ, ଟିକେ ଯଦି ଦେହରେ ଲାଗିବ ପୁରା କୁଣ୍ଡେଇ ହେବ। ତ 2 ଦିନ ହେଲା ମାନେ ଦେହ ବହୁତ ଜୋର ଖରାପ ହେଇଥିଲା, ତ ଫୋନ୍ ଚଲେଇବା ତ ଦୂର ଥାଉ, ମାନେ କ'ଣ ଉଠିବା ପାଇଁ ବି ମନେ ହେଉନଥିଲା। ତ ବ୍ଲଗ୍ କେମିତିଆ ବନେଇବି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି 2-3 ଦିନ ହେଲା। ଆଉ ଆଜି ଟିକେ ଦେହ ଭଲ ଲାଗୁଛି, ସେଥିପାଇଁ ବ୍ଲଗ୍ ବନେଇଲି। ଆଉ ତ ଦେଖିପାରୁଥିବେ, ଆଉ ବେଲ ଗଛରେ ବେଲ ଗୁଡ଼ା ହେଇଛି କଟିଟେ, ଦେଖନ୍ତୁ କ'ଣ ଦେଖାଯାଉଥିବ, କଟିଟେ ବେଲ ହେଇଛି। ଆଉ ଏଥିରେ ଆଉ ଗୋଟେ ବଡ଼ ବି ହେଇଥିଲା, ପାଚି ଯାଇଥିଲା, ସେ ଗଳି ପଡ଼ିଥିଲା, ତାକୁ ନେଇକି ଆମେ ବେଲ ପଣା କରି ଖାଇଦେଲେ। ଆଉ ତ ଏପଟେ ଦେଖିପାରୁଥିବେ, ଆଉ ଆମେ ସକାଳ ପୂର୍କେ ଏଇଠି କାମ କରୁଥିଲେ ଦେଖ, ମାନେ ସକାଳ ପୁରା ଆମେ ଘାସ ବାଛି ବାଛି ଆମର ଜୀବନ ପଳେଇଛି। ଗୋଟେ ସକାଳ ତା ଏତେ ଘାସ ଥିଲା ଏଠି, ଫାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆପଣ ଦେଖିଥିବେ କେତେ ଘାସ ଥିଲା। ଆଉ ଲଙ୍ଗଳ କରିଦିଆହେଇଛି ନା, ପୁରା ଘାସ ସବୁ ଇଏ ହେଇଛି, ସବୁ ଘାସ ବାଛିକି ଏତିକି ଏଠି ବାଛିକି ରଖାହେଇଛି, ଏଠି ପଡ଼ିଛି, ଆହୁରି ସେ ସାଇଡ଼୍ରେ ପଡ଼ିଛି, ସେ ସାଇଡ଼୍ରେ ବି ପଡ଼ିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ବ୍ଲଗ୍ରେ ମାନେ କ'ଣ ବାକି ହେଉଛି, କିଛି ଯଦି ଭଲ ଲାଗୁନି କି କ'ଣ କଲେ ଭଲ ଲାଗିବ, ତ ସେଟା ବି କମେଣ୍ଟରେ ଆପଣମାନେ କହିବେ। ତ ତାପରେ ଆମେ ଭଲ କରତେ ଚେଷ୍ଟା କରିବା। ଆଉ ଧୀରେ ଧୀରେ ସୁଧୁରିବ, ତ ଧୀରେ ଧୀରେ ସୁଧୁରିବ, ଆଉ ଏକାଥରେ ତ ହେବନି ନା, କାହିଁକିନା ଆମେ ବି ଜାଣିନୁ।
କେମିତିଆ କ'ଣ କରାହେବ, କେମିତିଆ କର ନାହିଁ, ତ ଆମେ ବି ଜାଣିନୁ। ତ ଧୀରେ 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 ସୁଧୁରିବ। ଆଉ ତ ଏପଟେ ଦେଖନ୍ତୁ, ଏଠି ଗୋଟେ ଘର କଲର୍ କାମ ଚାଲିଛି, ବହୁତ ଦିନ ହେଲାନି, ତାର ଅଧା ହେଇ ପଡ଼ିଛି। ଆଉ ଏଟା ହେଉଛି ଗୋଟେ ବଡ଼, ମାନେ ବଡ଼, ବହୁତ ବଡ଼ ଲୋକ ଏଠି। ଏଠି ଯେତିକ ବି ଘର ଅଛି, ସବୁଠାରୁ ବଡ଼ ଲୋକ ହେଉଛି। ବହୁତ ପଇସା ୟା ପାଖରେ, ଟଙ୍କା ଗାଦି। ଦେଖିପାରୁଥିବେ କେତେ ବଡ଼ ଘରଟା, ବହୁତ ବଡ଼ ଘରଟା। ତ ଯିବା, ତାର କାର୍ ତ ଦେଖିଦେଲି ମୁଁ ଆପଣଙ୍କୁ, କାର୍ କେମିତି ଠିଆ ହେଇଛି। ଆଉ ଗୋଟେ କାର୍ ସେଠି ବାହାରେ ଠିଆ ହେଇଛି, ତ ଆମେ ସେଠିକି ଯାଇନୁ। ଆଉ ତ ଏପଟେ କାମ ଚାଲିଛି। ଆଉ କ'ଣ କହିବି ଆପଣମାନଙ୍କୁ, ଯଦି ବ୍ଲଗ୍ଟା ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ନୂଆ ଚ୍ୟାନେଲ୍ଟା ତ, ସେଥିପାଇଁ କହୁଛି ଟିକେ ସପୋର୍ଟ କରିବେ ବାସ୍। ତାପରେ ଆଗକୁ ଦେଖିବା ମୁଁ କେମିତି ଆହୁରି ଭଲ ଭଲ ବ୍ଲଗ୍ ନେଇକି ଆସିବି। ଏବେ ତ ଫୋନ୍ରେ ବ୍ଲଗ୍ କରୁଛି, ମାନେ ସେତେ କ୍ଲାରିଟି ବି ନାହିଁ ଆଉ ସେତେ ଭଲ ବି ଆସୁନଥିବ। ତ ଆଗକୁ ଟିକେ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଆହୁରି ଭଲ ବେଟର୍ କରିବା। ଆଉ ତ ଏଠି ଦେଖିପାରୁଥିବେ। ଆଉ ଆମେ ଏବେ ଆସିଗଲୁ ଆମର ଘର ପାଖକୁ। ଏଇଠି ଆମେ ରହୁଛୁ। ମୁଁ ଏଇଟା ବହୁତ ଥର ଦେଖି ସାରିଛି, ତ ଯଦି ଯିଏ ଦେଖିନଥିବେ ଦେଖିଦେଉଛି, ଆମେ ଏଇଠି ରହୁଛୁ। ଆଉ ଏଇଟା ହେଉଛି ମୋର ଭେଣେଇଙ୍କ ଗାଡ଼ି। ଆଉ ଦେଖିପାରୁଥିବେ, ଏ ଗାଡ଼ିଟା ଆମ ଭେଣେଇଙ୍କର। ଆଉ ଗୋଟେ ଗାଡ଼ି ଆମର ଯାଇଛି, ମୋ ଦିଦି ନେଇକି ଯାଇଛି। ଆଉ ତ ଏପଟେ ବି ଦେଖନ୍ତୁ ଭିଉଟା କେମିତି ହେଇଛି, ପୁରା ଘାସ ଜଙ୍ଗଲ ଜଙ୍ଗଲ, ଦେଖିପାରୁଥିବେ ପୁରା ଜଙ୍ଗଲ। ଆଉ ଆମେ ଆସିଗଲୁ ଘର ପାଖକୁ। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ବାଇ ବାଇ।